ଏ ବ୍ରହ୍ମାଣ୍ଡ କେତେ ବିଚିତ୍ର, ତାହା ଆମେ କଳ୍ପନା କରିବା ବି ଅସମ୍ଭବ। ଏ ଦୁନିଆରେ ଆମ ଦୁଇ ଆଖିରେ ଆମେ ଯାହା ଦେଖୁଛୁ, ତାକୁ ହିଁ ଆମ ଚାରିପଟେ ଅନୁଭବ କରୁଛୁ। ହେଲେ ଏତେ ବଡ଼ ବ୍ରହ୍ମାଣ୍ଡକୁ କ'ଣ ଆମେ ଖାଲି ଆଖିରେ କଳ୍ପନା କରିବା ସମ୍ଭବ? ବ୍ରହ୍ମାଣ୍ଡ କଥା ବି ଛାଡ଼ି ଦିଅନ୍ତୁ, ଯଦି ଆମେ ପୃଥିବୀକୁ କଳ୍ପନା କରିବା ଆରମ୍ଭ କରିବା, ତାହେଲେ ବି ଫେଲ୍ ମାରିବା। ପୃଥିବୀ, ଯାହା ଆଜି ଆମର ଘର, ଯେଉଁଠି କେବଳ ମାତ୍ର ଜୀବନ ଅଛି। କିନ୍ତୁ କେବେ ଆପଣ ଭାବିଛନ୍ତି, ଏହି ବ୍ରହ୍ମାଣ୍ଡରେ କ'ଣ ଆଉ କେଉଁ ଗ୍ରହ ଆମ ପୃଥିବୀ ଭଳି ହୋଇପାରିବନି? କ'ଣ ଆଉ କେଉଁଠି ମଣିଷ ବଞ୍ଚିପାରିବେନି? ହଁ, ପାରିବେ। ଏ ବିଷୟରେ ବୈଜ୍ଞାନିକମାନେ ନିଜର ଖୋଜ ଆରମ୍ଭ କରିଦେଇଛନ୍ତି ଓ ସେମାନଙ୍କୁ ପୃଥିବୀଠାରୁ ବି ଭଲ ଗ୍ରହ ମଣିଷ ଉପଯୋଗୀ ମିଳିସାରିଛି। ତେବେ ଚାଲନ୍ତୁ, ଆଜିର ଦ ମିଷ୍ଟ୍ରି ମିରରରେ ଜାଣିବା କେଉଁଠି ଅଛି ସେହି ଗ୍ରହ ଓ ମଣିଷ କ'ଣ ସତରେ ଦିନେ ପୃଥିବୀ ଛାଡ଼ି ସେହି ଅଜଣା ଗ୍ରହକୁ ଚାଲିଯିବ? ଏ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରରକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପେ କରିଦିଅନ୍ତୁ ଓ ଦୁନିଆର ସବୁ ରହସ୍ୟମୟୀ ଘଟଣା ବିଷୟରେ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ପୃଥିବୀରେ ମଣିଷ, ଜୀବଜନ୍ତୁ ସମସ୍ତେ ବାସ କରୁଛନ୍ତି। ଯଦି ଏହି ଗ୍ରହରେ ଜୀବନ ଅଛି, ତାହେଲେ ଆମେ ବି ଜାଣିଛୁ କାହିଁକି ଅଛି। କାହିଁକି ନା ଆମ ସୂର୍ଯ୍ୟ ସମୁଦ୍ରକୁ ଗରମ କରିଥାଏ ଓ ସେଥିରୁ ପରଫେକ୍ଟ ପରିବେଶ ସୃଷ୍ଟି ହୁଏ, ଯାହାକି ସବୁ ପ୍ରକାରର ବାତାବରଣ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଏହି ବାତାବରଣ ପାଇଁ ଛୋଟରୁ ବଡ଼ ସବୁ ପ୍ରକାରର ଜୀବଜନ୍ତୁମାନେ ଓ ମଣିଷମାନେ ଜୀବିତ ରହିପାରୁଛନ୍ତି। ଏହି ପୃଥିବୀରେ ଏତେ ସଂଖ୍ୟାରେ ଜୀବଜନ୍ତୁଙ୍କର ପ୍ରଜାତି ରହିଛି, ଯାହାକୁ ବାୟୁମଣ୍ଡଳର ଏକ ମୋଟା ଚାଦର ଆଚ୍ଛାଦିତ କରିଛି। ଆମ ପାଇଁ ଏହି ପୃଥିବୀ ସ୍ୱର୍ଗ। ହେଲେ ବର୍ତ୍ତମାନ ଏହି ସ୍ୱର୍ଗକୁ ଆମେ ନର୍କରେ ପରିଣତ କରିସାରିଲେଣି। ଏଥିପାଇଁ ଯଦି ଖୁବ୍ ଶୀଘ୍ର ଆମେ ପୃଥିବୀକୁ ପୂର୍ବ ଅବସ୍ଥାକୁ ନ ଆଣିପାରିବା, ତାହେଲେ ଆଉ କେତେ ବର୍ଷ ଭିତରେ ଆମକୁ ଅନ୍ୟ କେଉଁ ଗ୍ରହ ଖୋଜିବାକୁ ପଡ଼ିବ। ଦିନତମାମର ପ୍ରଦୂଷଣ, ଦ୍ରୁତଗତିରେ ବଢ଼ୁଥିବା ଜନସଂଖ୍ୟା, ଖତରନାକ ଭାଇରସ, ପ୍ରାକୃତିକ ସମ୍ବଳର କ୍ଷୟକ୍ଷତି, ଏସବୁ ଧୀରେ ଧୀରେ ଆମ ସ୍ୱର୍ଗ ଭଳି ଗ୍ରହକୁ ବିଷାକ୍ତ କରିସାରିଲାଣି। ତେଣୁ ଏହି ମାନବ ସଭ୍ୟତାକୁ ବଞ୍ଚେଇ ରଖିବାକୁ ହେଲେ ଆମକୁ ଦରକାର ପଡ଼ିବ ଆଉ ଏକ ନୂଆ ଗ୍ରହ। ଆଉ ଏହି ପୁରା ବ୍ରହ୍ମାଣ୍ଡରେ ଆମେ ସେଇଠି ହିଁ ରହିପାରିବା, ଯେଉଁଠି ଆମ ପୃଥିବୀ ଭଳି ପରିବେଶ ଥିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ପୃଥିବୀ ଭଳି ଗ୍ରହ ମିଳିବ କେଉଁଠି ଓ କ'ଣ ପୃଥିବୀ ବାହାରେ ଜୀବନ ସମ୍ଭବ ହୋଇପାରିବ? ତେବେ ମୋ ଉତ୍ତର ରହିବ, ହଁ, ଏହା ସମ୍ଭବ ହୋଇପାରିବ। ସୌରମଣ୍ଡଳ ବାହାରେ ଯେତେ ଗୁଡ଼ାଏ ଗ୍ରହ ଖୋଜାଯାଇଛି, ସେମାନଙ୍କୁ ଏକ୍ସ ପ୍ଲାନେଟ୍ କୁହାଯାଏ। ଆଉ ଏହିସବୁ ଏକ୍ସ ପ୍ଲାନେଟ୍ ନିଜ ତାରାର ପରିକ୍ରମା କରନ୍ତି, ଠିକ୍ ସେହିଭଳି ଯେମିତି ସୂର୍ଯ୍ୟ ଚାରିପଟେ ଆମ ପୃଥିବୀ କରୁଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଏକ୍ସ ପ୍ଲାନେଟ୍ ଭିତରୁ ଯେକୌଣସି ଗୋଟାଏ ଗ୍ରହ ଭିତରେ ଯଦି ପୃଥିବୀ ଭଳି ବାତାବରଣ ଥିବ, ତାହେଲେ ଆମେ ନିଶ୍ଚିତ ରୂପେ ସେଠାରେ ବାସ କରିପାରିବା। ଅର୍ଥାତ୍ ଅନ୍ୟ କେଉଁ ଗ୍ରହରେ ଆମକୁ ରହିବାକୁ ହେଲେ ସେହି ଗ୍ରହରେ ପାଣି ତରଳ ଆକାରରେ ରହିବା ନିହାତି ଜରୁରୀ। ଆଉ ଏହି ପାଣି ଲିକ୍ୱିଡ଼ ଫର୍ମରେ ଯେତେବେଳେ ରହିବ, ସେତେବେଳେ ସେହି ଗ୍ରହ ନିଜ ତାରାର ହେବିଟେବଲ୍ ଜୋନ୍ରେ ରହିବ। ତେବେ ଆହୁରି ସରଳ ଭାଷାରେ ଚାଲନ୍ତୁ ଜାଣିବା ଏହି ହେବିଟେବଲ୍ ଜୋନ୍ କ'ଣ। ଏହାର ଅର୍ଥ ନିଜ ତାରା ଚାରିପଟେ ଥିବା କ୍ଷେତ୍ରରେ ଭ୍ରମଣ କରୁଥିବା ସମୟରେ ତାର ଦୂରତା ସେ ତାରା ନିକଟରୁ ନା ହିଁ ବେଶୀ ଅଧିକ ଦୂର ହେବ, ନା ହିଁ ଅଧିକ ନିକଟତର ହେବ। ଯେମିତିକି ଆମ ପୃଥିବୀ ସୂର୍ଯ୍ୟର ହେବିଟେବଲ୍ ଜୋନ୍ରେ ହିଁ ଆସୁଛି, ନା କି ବେଶୀ ପାଖରେ, ନା ହିଁ ଅଧିକ ଦୂରରେ। ଯଦି ସୂର୍ଯ୍ୟର ହେବିଟେବଲ୍ ଜୋନ୍ରେ ଗ୍ରହଟିଏ ନ ଆସି ତାର ଅତି ନିକଟତର ହେଇଥାଏ, ତାହେଲେ ସେଠାରେ ଥିବା ପାଣି ସୂର୍ଯ୍ୟର ଅତ୍ୟଧିକ ତାପରେ ବାଷ୍ପରେ ପରିଣତ ହେଇଯିବ ଓ ଯଦି ସେହି ଗ୍ରହ ସୂର୍ଯ୍ୟଠାରୁ ଅଧିକ ଦୂରରେ ଥାଏ, ତେବେ ତାପର ଅଭାବରୁ ସେଠାରେ ଅତ୍ୟଧିକ ମାତ୍ରାରେ ବରଫ ହେଇଯିବ। ତେଣୁ ଏହି ଦୁଇଟି ଯାକ ପରିସ୍ଥିତିରେ ଜୀବନ ରହିବା ସମ୍ଭବ ନୁହେଁ। ତେଣୁକରି କୌଣସି ବି ଗ୍ରହ ନିଜ ତାରାର ହେବିଟେବୁଲ୍ ଜୋନ୍ରେ ରହିବା ନିଶ୍ଚିତ ରୂପେ ଆବଶ୍ୟକ। ବୈଜ୍ଞାନିକମାନେ ଏହି ଅନୁସନ୍ଧାନରେ ଲାଗିପଡ଼ିଲେ ଯେ ମଣିଷ ବଞ୍ଚିବା ପାଇଁ ପାଣି ତରଳ ଅବସ୍ଥାରେ ଥିବା ଆବଶ୍ୟକ। ସେହି ବୈଜ୍ଞାନିକମାନଙ୍କୁ ଏହି ବ୍ରହ୍ମାଣ୍ଡରେ ପୃଥିବୀ ଭଳି ଅନେକ ଗ୍ରହ ମିଳିଲା। ହେଲେ ପୁଣି ମନକୁ ପ୍ରଶ୍ନ ଆସୁଛି ଯେ ଏହି ଏକ୍ସ ପ୍ଲାନେଟ୍ ପାଖରେ କ'ଣ କେବେ ଆମେମାନେ ପହଞ୍ଚି ପାରିବା? କାହିଁକିନା ଏସବୁ ଆମ ପୃଥିବୀଠାରୁ ଅନେକ ଆଲୋକ ବର୍ଷ ଦୂରରେ ରହିଛି। ଆଉ ଯଦି ଆମେ ଧରିନେବା କି ଆମେ ସେଠାରେ ପହଞ୍ଚି ବି ଗଲେ, ତାହେଲେ କ'ଣ ଆମେ ତୁରନ୍ତ ସେଠାକାର ବାତାବରଣରେ ରହିପାରିବା? କାହିଁକିନା ଆମେ ସେହି ଗ୍ରହରେ ବଞ୍ଚିବାକୁ ହେଲେ ତାର ବାୟୁମଣ୍ଡଳ ରହିବା ନିହାତି ଜରୁରୀ। ସେଥିପାଇଁ ବୈଜ୍ଞାନିକମାନେ ଅବିକଳ ପୃଥିବୀ ଭଳି ଏକ ଗ୍ରହର ସନ୍ଧାନ କରିଛନ୍ତି, ଯାହାର ନାଁ ହେଉଛି କେପ୍ଲର 452 ବି। ଏହା ଆମ ପୃଥିବୀଠାରୁ 1400 ଲାଇଟ୍ ଇୟର ଦୂରରେ ରହିଛି। ଏହି ଗ୍ରହର ସନ୍ଧାନ ଜୁଲାଇ 2015ରେ କରାଯାଇଥିଲା। ଯେଉଁଭଳି ପୃଥିବୀ ସୂର୍ଯ୍ୟର ହେବିଟେବୁଲ୍ ଜୋନ୍ରେ ରହିଆସୁଛି, ଠିକ୍ ସେହିଭଳି କେପ୍ଲର 452 ବି ପ୍ଲାନେଟ୍ ବି ନିଜ ତାରାର ହେବିଟେବୁଲ୍ ଜୋନ୍ରେ ଆସୁଛି। ଏହା ଆମ ପୃଥିବୀଠାରୁ 60% ଆକାରରେ ବଡ଼। ଯେମିତିକି କୌଣସି ଗ୍ରହରେ ବଞ୍ଚିବା ପାଇଁ ପାଣିର ଆବଶ୍ୟକତା ରହିଛି, ଠିକ୍ ସେହିଭଳି ଉତ୍ତାପର ବି ଆବଶ୍ୟକତା ରହିଛି। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅବିକଳ ପୃଥିବୀ ଭଳି ଏଠାରେ ବି ସୂର୍ଯ୍ୟଙ୍କ ଭଳି କିରଣ ପଡ଼େ। ଆମ ପୃଥିବୀର ସୂର୍ଯ୍ୟ ଭଳି ଏହି ଗ୍ରହରେ ଥିବା ଷ୍ଟାରକୁ ଜି ଟାଇପ୍ ଷ୍ଟାର କୁହାଯାଉଛି। ତେବେ ଏହି ଜି ଟାଇପ୍ ଷ୍ଟାର କ'ଣ ଏବଂ ଆମ ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଭଳି ଆଉ କ'ଣ ରହିଛି ଜାଣିବାକୁ ଯଦି ଆପଣ ଚାହାନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ଉପରେ ମଧ୍ୟ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ବନେଇବି। ବର୍ତ୍ତମାନ ଖାଲି ଏତିକି ଜାଣି ରଖନ୍ତୁ ଯେ ସୂର୍ଯ୍ୟ ଭଳି ଥିବା ତାରାଗୁଡ଼ିକ ଜି ଟାଇପ୍ ଷ୍ଟାର କୁହାଯାଉଛି। କେପ୍ଲର 452 ବି ନିଜର ତାରା ଚାରିପଟେ ବୁଲିବାକୁ ସେତିକି ଦିନ ସମୟ ନେଉଛି, ଯେତିକି ଦିନ ଆମ ପୃଥିବୀ ବୁଲିବାକୁ ନିଏ। ଏହି ଗ୍ରହର କକ୍ଷ ଆମ ପୃଥିବୀର କକ୍ଷଠାରୁ ସାମାନ୍ୟ ବଡ଼। ତେଣୁକରି ନିଜ ତାରାର ଗୋଟାଏ ଥର ପରିକ୍ରମା କରିବାକୁ 385 ଦିନ ସମୟ ନେଇଥାଏ, ଅର୍ଥାତ୍ ପୃଥିବୀଠାରୁ ମାତ୍ର 20 ଦିନ ଅଧିକ। ଆଜି ଯାଏଁ ଆପଣମାନେ ଭାବି ଆସିଥିବେ ଯେ ଆମ ପୃଥିବୀରେ ହିଁ କେବଳ ଜୀବନ ଅଛି ଓ ଆମ ସୂର୍ଯ୍ୟ ସବୁଠାରୁ ପୁରାତନ ବୋଲି। କିନ୍ତୁ ଏହିଭଳି ଭାବନା ସମ୍ପୂର୍ଣ୍ଣ ଭୁଲ ବୋଲି ଆଜି ନିଶ୍ଚିତ ରୂପେ ପ୍ରମାଣ ପାଇଲେ। ଆମ ସୌରମଣ୍ଡଳ ଭଳି ଏହି ବ୍ରହ୍ମାଣ୍ଡରେ କୋଟି କୋଟି ସୌରମଣ୍ଡଳ ରହିଛି, ଯାହାଙ୍କର ନିଜ ନିଜର ଅନେକ ତାରାପୁଞ୍ଜ ଓ ଗ୍ରହମାନ ରହିଛି। ଆଉ କେପ୍ଲର 452 ବି ଏହିମାନଙ୍କ ଭିତରୁ ଗୋଟାଏ। ଏହାର ବୟସ 6 ବିଲିୟନ ବର୍ଷ ବୋଲି ବୈଜ୍ଞାନିକମାନେ କୁହନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଏହା ଯେ ଯଦି ସେଠାରେ ଜୀବନ ସୃଷ୍ଟି ହେବା ଭଳି ଅନୁକୂଳ ପରିସ୍ଥିତି ଅଛି, ତେବେ କ'ଣ ସେଠାରେ ବି କେହି ଜନ୍ମ ହୋଇପାରିବେ? ସେଠାରେ ବି ମଣିଷମାନଙ୍କ ଭଳି ଜାତି ସୃଷ୍ଟି ହେଇଥିବ ନା ସେଠାରେ ଏଲିଏନ୍ସ ମାନେ ଥିବେ? ହଁ, ସେଇ ଏଲିଏନ୍ସ ଯେଉଁମାନଙ୍କ ବିଷୟରେ ଆମେ ଅନେକ କଥା ଶୁଣିଛୁ। ବୈଜ୍ଞାନିକମାନେ ବି ଏଲିଏନ୍ସଙ୍କ ଉପସ୍ଥିତି ବିଷୟରେ ଦାବା କରନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଓ ଆମ ବ୍ରହ୍ମାଣ୍ଡର ରହସ୍ୟ ମଧ୍ୟରୁ ଆପଣଙ୍କୁ କେଉଁ ବିଷୟରେ ଜାଣିବାକୁ ଇଚ୍ଛା ଅଛି, ସେ ବିଷୟରେ ମତାମତ ଦେଇପାରିବେ। ଆମେ ଆପଣଙ୍କ ଇଚ୍ଛା ଅନୁସାରେ ଭିଡ଼ିଓ ବନାଇବୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ବ୍ରହ୍ମାଣ୍ଡର ରହସ୍ୟ। ତେବେ ଏ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରର।